ରାଜ୍ୟ ସରକାରଙ୍କ 5ଟି ଯୋଜନାରେ ପୁଣି କାର୍ଯ୍ୟାନୁଷ୍ଠାନ। ଦୁର୍ନୀତି ଅଭିଯୋଗରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓଙ୍କ ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଏନେଇ ପଞ୍ଚାୟତରାଜ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଝରିଗାଁ ବ୍ଲକରେ କାର୍ଯ୍ୟକାରୀ ହେଉଥିବା ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ବିଡିଓ ଦେବେନ୍ଦ୍ର ପାଇଖାନା ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଥିଲା। ପାଇଖାନା ନିର୍ମାଣ କାର୍ଯ୍ୟରେ ବିଡିଓ ପ୍ରାୟ 5 କୋଟି ଟଙ୍କା ହଡପ କରିଥିବା କଂଗ୍ରେସ ଆଣିଥିଲା ଅଭିଯୋଗ। ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବିଡିଓଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆଣି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହ ପ୍ରାୟ 200ରୁ ଅଧିକ ହିତାଧିକାରୀ ବି ବିଡିଓଙ୍କ ନାଁରେ ଝରିଗାଁ ଥାନାରେ ଏତଲା ଦେଇଥିଲେ। ପରେ ଜିଲ୍ଲାପାଳ ବିଡିଓଙ୍କୁ ସସ୍ପେଣ୍ଡ କରିଛନ୍ତି। ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ଝରିଗାଁ ବ୍ଲକରେ 26,355ଟି ଶୌଚାଳୟ ନିର୍ମାଣ ପାଇଁ ଅନୁଦାନ ଆସିଥିଲା। ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧୁରୁଆ ଗୋଟେ ଶୌଚାଳୟ ପିଛା 2000 ଟଙ୍କା ଲାଞ୍ଚ ନେଇଥିବା ହିତାଧିକାରୀ ଅଭିଯୋଗ ଆଣିଥିଲେ। ଦୁର୍ନୀତିରେ ଝରିଗାଁ ଜେଇ ସୁନୀଲ ସାମଲଙ୍କୁ ପୂର୍ବରୁ ନିଲମ୍ବିତ କରାଯାଇଛି। ଏପଟେ ସ୍ୱଚ୍ଛ ଭାରତ ମିଶନ ଅଭିଯାନରେ ଦୁର୍ନୀତି ଅଭିଯୋଗରେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଆଇଏଚ୍ଏଚ୍ଏଲ୍ ପ୍ରୋଗ୍ରାମରେ ବିଡିଓ ଲରିମନଙ୍କ ନାଁରେ ବ୍ୟାପକ ଅନିୟମିତତାର ଅଭିଯୋଗ ଆସିଥିଲା। ଜିଲ୍ଲା ପ୍ରଶାସନ ତରଫରୁ ଏହାର ତଦନ୍ତ କରାଯାଇଥିଲା। ପ୍ରମାଣ ମିଳିବା ପରେ ବିଡିଓ ଲରିମନଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ରାଜ୍ୟ ସରକାର ତ ସମସ୍ତଙ୍କୁ ଲାଟ୍ରିନ୍ ଫାଟ୍ରିନ୍ ସୁବିଧା କରୁଛନ୍ତି, କିନ୍ତୁ ଆମେ କେତେ କହିଲା ପରେ ମଧ୍ୟ ବିଡ଼ିଓ ସାର୍ ଶୁଣୁନାହାନ୍ତି। ଆଉ ଆମର ସବୁ ଅଧା ଖଣ୍ଡିଆ କାମ ଯାକ କରିକି ରହିଯାଇଛନ୍ତି। ଆଉ ସେଇଟା କେବେ ପୂର୍ଣ୍ଣ କରିବେ କି କିଛି ଆଉ ଏବେ ଯାଏଁ କିଛି କରିପାରୁନାହାନ୍ତି।
ମହେଶ୍ୱର ପରିଡ଼ା ବେହେରା ଅଧିକ ସୂଚନା ଦେବା ପାଇଁ ନବରଙ୍ଗପୁର ପ୍ରତିନିଧି ଅଛନ୍ତି ଆମ ସହିତ ଫୋନ ଲାଇନରେ। ମହେଶ୍ୱର, ପୂର୍ବରୁ ଆମେ ଆପଣଙ୍କ ପ୍ରତିକ୍ରିୟା ନେଉଥିଲୁ, ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ଆସିନଥିଲା, କିନ୍ତୁ ବର୍ତ୍ତମାନ ଯାହା ଆପଣ ପୂର୍ବରୁ ସୂଚନା ଦେଇଥିଲେ, ପ୍ରଥମେ ଜେଇଙ୍କୁ ନିଲମ୍ବନ କରାଗଲା, ପରେ ବିଡିଓଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାଙ୍କ ବିରୋଧରେ। ସ୍ଥାନୀୟ ଲୋକଙ୍କର କଣ କହିବା କଥା ଏବଂ ଯେଉଁ ଟଙ୍କାର ହେରଫେରର ଅଭିଯୋଗ ଆସିଛି, ଅନିୟମିତତାର ଅଭିଯୋଗ ଆସି, ତାକୁ କେମିତି ଭରଣ କରାଯିବ ସେ ନେଇ କଣ ସୂଚନା ଆସିଛି?
ଦେଖନ୍ତୁ ସ୍ୱାତି, ଯେତେବେଳେ ପାଇଖାନା ସମ୍ପର୍କିତ ଦୁର୍ନୀତି ବିଷୟରେ ପ୍ରଥମେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଏହାପରେ ଝରିଗାଁ ବ୍ଲକର ଅନେକ ହିତାଧିକାରୀ, ପ୍ରାୟ 200ରୁ ଅଧିକ ହିତାଧିକାରୀ ଦୁଇଥର କରି ଝରିଗାଁ ଥାନାରେ ବିଡିଓଙ୍କ ବିରୋଧରେ ଏତଲା ଦେଇଥିଲେ ଯେ ସେମାନଙ୍କର ଦର୍ଶାଇଥିଲେ ଯେ ସେମାନଙ୍କର ନାମରେ କାଗଜପତ୍ର ହେଇଛି, କିନ୍ତୁ ସେମାନଙ୍କର ପ୍ରକୃତରେ ପାଇଖାନା ତିଆରି ହେଇନି। ଏ ସମ୍ପର୍କରେ ବିଡିଓଙ୍କ ବିରୁଦ୍ଧରେ ଏବଂ ଜେଇଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥିଲେ। ଏହାପରେ ରାଜ୍ୟ ସରକାର ତରଫରୁ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପ୍ରଥମେ ସାମଲ ବାବୁଙ୍କୁ, ଜେଇଙ୍କୁ, ଯେ କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବନ କରାଗଲା। ଆଜି ସକାଳେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ବିଭାଗ ତରଫରୁ ବିଡିଓ ଦେବେନ୍ଦ୍ରନାଥ ସିଂ ଦୁରୁଆଙ୍କୁ ନିଲମ୍ବନ କରାଯାଇଛି। ଏହାପରେ ଝରିଗାଁ ବ୍ଲକରେ ଯୋଉ ହିତାଧିକାରୀ ମାନେ ତାଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ, ଏତଲା ଦେଇଥିଲେ, ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ସେମାନେ ଖୁସି ଅଛନ୍ତି ଯେ ସରକାର ସେମାନଙ୍କର କଥା ଶୁଣିଛନ୍ତି, ବିଡିଓଙ୍କ ବିରୁଦ୍ଧରେ, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏ ନେଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଉ ଏ ସମ୍ପର୍କରେ ଆମେ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ କରିଥିଲୁ। ବର୍ତ୍ତମାନ ସ୍ଥିତିରେ ଜିଲ୍ଲାପାଳ ଯେହେତୁ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ତେଣୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ଏବଂ ଯାହା ଆଗକୁ ଜଣାପଡିଛି, କଥାବାର୍ତ୍ତାରୁ ଜଣାପଡିଛି ଯେ ବିଡିଓ ଯୋଉ ଟଙ୍କା ହଡପ କରିଛନ୍ତି ବୋଲି ଅଭିଯୋଗ ଆସିଛି, ତାହା ତଦନ୍ତ କରାଯିବ ପୁଣି ଥରେ ଏବଂ ତଦନ୍ତ ପରେ ସମ୍ପୂର୍ଣ୍ଣ ରୂପେ ଯେତେବେଳେ ବିଡିଓ ଦୋଷୀ ସାବ୍ୟସ୍ତ ହେବ, ତାଙ୍କଠୁ ସେ ଟଙ୍କା ରିକଭରି କରିବାର ବ୍ୟବସ୍ଥା କରାଯିବ। ସ୍ୱାତି।
ଧନ୍ୟବାଦ ମହେଶ୍ୱର ବର୍ତ୍ତମାନ ସୂଚନା ପାଇଁ। ନବରଙ୍ଗପୁରର ପ୍ରତିନିଧି ମହେଶ୍ୱର ବେହେରା ଅଧିକ ସୂଚନା ଦେଉଥିଲେ। ନବରଙ୍ଗପୁରରେ ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 5Tର ଅଭିଯାନରେ ଯେଉଁ ଦୁର୍ନୀତି ବିରୋଧୀ କାର୍ଯ୍ୟାନୁଷ୍ଠାନ, ସେଥିରେ ପ୍ରଥମେ ଜେଇଙ୍କୁ ନିଲମ୍ବନ କରାଗଲା। ପରବର୍ତ୍ତୀ ପର୍ଯ୍ୟାୟରେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବିଡିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତା ସହିତ ଏପଟେ ମାଲକାନଗିରିରେ ମଧ୍ୟ ଏଭଳି ଚିତ୍ରକୋଣ୍ଡା ବିଡିଓ ଲରିମନ ଖର୍ସେଲକୁ ମଧ୍ୟ ନିଲମ୍ବନ କରାଯାଇଛି, ବିଡିଓ ଯେଉଁଭଳି ଭାବରେ ବ୍ୟାପକ ଅନିୟମିତତା କରିଥିଲେ ଆଇଏଚ୍ଏଚ୍ଏଲ୍ ପ୍ରୋଗ୍ରାମରେ।